ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆପଣମାନେ ଯେପରି ଏବେ ଦେଖିପାରୁଥିବେ ଯେ ଏହା ହେଲା ଆମର ମାର୍ଚ୍ଚ ମାସର ଜିକେସ୍ର ବୈଠକର ବିବରଣୀ। ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଭୁଲ ଥିଲା ତାର ସବଜେକ୍ଟଟା। ସେଟା ଏପ୍ରିଲ ମାସର ସବଜେକ୍ଟକୁ ମୁଁ ମାର୍ଚ୍ଚ ମାସରେ କରିଦେଇଥିଲି। ତେଣୁ କରିକି ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି ଏବଂ ଯେଉଁ ଦିଦି ମୋତେ ଏହା କମେଣ୍ଟ କରିକି ଜଣାଇଲେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି ଯେ ସେ ମୋର ଭୁଲଟିକୁ ଜାଣିକିନା ମୋତେ କମେଣ୍ଟ କଲେ, ଯାହା ଯୋଗୁଁ କି ମୁଁ ନିଜକୁ ସଂଶୋଧନ କରିପାରିଲି। ତ ଏହିପରି ଭାବରେ ଯଦି ମୋର କୌଣସି ଭୁଲ ରହିଯାଏ, ତ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ, କାହିଁକିନା ଆମେ ଭୁଲଟାକୁ ବିଲକୁଲ ବି ବରଦାସ୍ତ କରିବା ନାହିଁ। ଯଦି ଭୁଲ ହେଇଛି, ତାକୁ ସଂଶୋଧନ କରିବା ପାଇଁ ପୁରା ଚେଷ୍ଟା କରିବା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଆମେ ମାର୍ଚ୍ଚ ମାସର ବୈଠକର ବିବରଣୀ, ଯେଉଁଟାକି ଜିକେସ୍ର। ଏଇଟା ଦେଖନ୍ତୁ, ବୈଠକର ତାରିଖ ଲେଖିଦେବେ, ଅଙ୍ଗନବାଡ଼ି କେନ୍ଦ୍ର, ସମୟ। ତାପରେ ଏଇଟା ହେଲା ମାର୍ଚ୍ଚ ମାସର ସବଜେକ୍ଟ, ଯେଉଁଟାକି ଭୁଲରେ ମୁଁ କାଲି ଅଲଗା ସବଜେକ୍ଟ ଉପରେ କରିଦେଇଥିଲି। ତରଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଦିବସ। ବର୍ଜ୍ୟବସ୍ତୁ କାହିଁକି ଓ କିପରି ପୃଥକୀକରଣ କରାଯିବ? ବର୍ଜ୍ୟବସ୍ତୁ ପୃଥକୀକରଣ କରିବା ଦ୍ୱାରା ଅଦରକାରୀ ପଦାର୍ଥକୁ ଠିକ୍ ରୂପେ ନଷ୍ଟ କରାଯାଇପାରିବ ଏବଂ କିଛିଟାକୁ ପୁନଃ ବ୍ୟବହାର ଯୋଗ୍ୟ କରିହୁଏ। ଏହାକୁ କରିବା ଅତି ସହଜ ହୋଇଥାଏ, ଯାହାକୁ କି ତିନୋଟି ସୋପାନରେ କରାଯାଇଥାଏ। ପ୍ରଥମ ସୋପାନରେ ଓଦାଳିଆ ବର୍ଜ୍ୟବସ୍ତୁ, ଯେମିତିକି ଖାଦ୍ୟ ପଦାର୍ଥ ରଖାଯିବ। ଦ୍ୱିତୀୟ ସୋପାନରେ ଶୁଖିଲା ବର୍ଜ୍ୟବସ୍ତୁ, ଯଥା ପତ୍ର, ଲଟା, ରୋଷେଇ ଘରରୁ ବାହାରୁଥିବା ବର୍ଜ୍ୟବସ୍ତୁ, ଯାହାକି ପୁନଃ କାର୍ଯ୍ୟରେ ଲାଗିପାରିବ, ସେଗୁଡ଼ିକୁ ରଖାଯିବ। ତୃତୀୟ ସୋପାନରେ ଶୁଖିଲା ବର୍ଜ୍ୟବସ୍ତୁ, ଯଥା ପ୍ଲାଷ୍ଟିକ୍, ପଲିଥିନ୍, କାଚ ଇତ୍ୟାଦି, ଯାହାକି ପୁନଃ କାର୍ଯ୍ୟରେ ଲାଗିପାରିବ ନାହିଁ, ତାହା ରଖାଯିବ। ଜଳର ବ୍ୟବହାର, ଯଥା ଗାଧୋଇବା, ଲୁଗା ସଫା କରିବା ଓ ଅନ୍ୟାନ୍ୟ ସଫା ଦ୍ୱାରା ଦୂଷିତ ଜଳ ବାହାରିଥାଏ, ଯାହାକି ଘରର ଚାରିପଟେ, ଗାଧୋଇବା ସ୍ଥାନରେ, ରାସ୍ତା ଉପରେ ଜମା ହୋଇ ରହେ ତଥା ନିଷ୍କାସନ ପଥକୁ ବନ୍ଦ କରି ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିଥାଏ। ଏହି ଜଳକୁ ଆମେ ଆମ ବଗିଚାରେ ବ୍ୟବହାର କରିପାରିବା। ଯଦି ବଗିଚା ନଥାଏ, ସେ ଏକ ଗର୍ତ୍ତ ମାଧ୍ୟମରେ ଉକ୍ତ ଜଳକୁ ରଖି ଭୂପୃଷ୍ଠ ଜଳସ୍ତରରେ ଏକ ସନ୍ତୁଳନ ଆଣିପାରିବେ। କଠିନ ବର୍ଜ୍ୟବସ୍ତୁକୁ ପ୍ରାକୃତିକ ପବନ ଓ ଜଳର ମିଶ୍ରଣରେ ଏକ ଉନ୍ନତ ଧରଣର ଖତ ପ୍ରସ୍ତୁତ କରାଯାଇପାରିବ, ଯାହାକି ଏକ ସୁସ୍ଥ ମୃତ୍ତିକା ପ୍ରସ୍ତୁତ କରି ଗଛ, ଲତା ଆଦିକୁ ଭଲ ଭାବରେ ବଢ଼ିବାରେ ସାହାଯ୍ୟ କରିବ। ନିଷ୍ପତ୍ତିର ବିବରଣୀ। ଲୋକମାନଙ୍କ ମଧ୍ୟରେ ତରଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ସଚେତନତା ଓ ଉତ୍ତମ ବୁଝାମଣା ସ୍ଥାପନା କରିବା। ବର୍ଜ୍ୟବସ୍ତୁର ପୃଥକୀକରଣ ତଥା ପୁନଃ ବ୍ୟବହାର ଯୋଗ୍ୟ କରିବା ନିମନ୍ତେ ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିବେ। ଗୋଷ୍ଠୀ ସ୍ତରରେ ଲୋକଙ୍କୁ ବର୍ଜ୍ୟବସ୍ତୁ ଓ ନିଷ୍କାସନ ଜଳରୁ ହେଉଥିବା ସଙ୍କଟ ବିଷୟରେ ବୁଝାଯିବ। ନିଷ୍କାସିତ ଜଳକୁ କିପରି ଏକ ଗର୍ତ୍ତରେ ସଂଗ୍ରହ, ବର୍ଜ୍ୟବସ୍ତୁକୁ କିପରି ସାର ପ୍ରସ୍ତୁତ, ଏଥିପାଇଁ ଉପଯୁକ୍ତ ସ୍ଥାନ ତଥା ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ମାଧ୍ୟମରେ ଦାୟିତ୍ୱ ବଣ୍ଟନର ଏକ ଯୋଜନା ପ୍ରସ୍ତୁତ କରାଯାଇ ଗ୍ରାମ ପଞ୍ଚାୟତରେ ଆଲୋଚନା କରିବା। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ। ସେମାନଙ୍କୁ ଏହାର ଉଦ୍ଦେଶ୍ୟ ବିଷୟରେ ବୁଝାଯିବ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ଗୋଷ୍ଠୀ ସ୍ତରର ଲୋକଙ୍କୁ ବର୍ଜ୍ୟବସ୍ତୁ ଓ ନିଷ୍କାସିତ ଜଳରୁ ହେଉଥିବା ସଙ୍କଟ ବିଷୟରେ ବୁଝାଯିବ। ଗ୍ରାମରେ ଥିବା ଏହିପରି ଏକ ସ୍ଥାନ ଚିହ୍ନଟ କରି ଲୋକମାନଙ୍କୁ ସେମାନେ ନିଜେ ହୃଦୟଙ୍ଗମ କରିବା ନିମନ୍ତେ ଦେଖାଯିବ। ନିଷ୍କାସିତ ଜଳର ପୂର୍ଣ୍ଣ ବ୍ୟବହାର ଏକ ନମୁନା ପ୍ରଦର୍ଶନ ମାଧ୍ୟମରେ ବୁଝାଇବା। ତ ଏହିପରି ଭାବରେ ଲେଖିଛି, ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଏବଂ ଆଉ ଗୋଟେ କଥା, ଏହାର PDFଟି ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ପକାଇଦେବି, ଆପଣ ସେଇଠୁ ବି ପାଇପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।